ପାର୍ଟିକୁ ଝଟକା। ଭୁଶୁଡ଼ିବାରେ ଲାଗିଛି କେଜ୍ରିୱାଲଙ୍କ ଦଳ ଆପ୍। ଏକାବେଳେ ଦଳକୁ ବାଇ ବାଇ କହିଲେ ସାତ ସାଂସଦ। ପୂର୍ବରୁ ବି ଦଳ ଛାଡ଼ିଛନ୍ତି କେଜ୍ରିୱାଲଙ୍କର ଏକାଧିକ ବିଶ୍ୱସ୍ତ। କିଛିଦିନ ପୂର୍ବରୁ ସାଂସଦ ରାଘବ ଚଢ୍ଢା କହିଥିଲେ, "घायल हूं, इसलिए घातक हूं।" ଏପରି କହିବାର କିଛିଦିନ ମଧ୍ୟରେ ରାଘବ ହଠାତ୍ ପ୍ରେସ୍ କନଫରେନ୍ସ ଡାକିଲେ। ରାଘବଙ୍କ ସହ ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ ଆମ୍ ଆଦମୀ ପାର୍ଟିର ଅନ୍ୟ ଦୁଇ ଜଣ ସାଂସଦ ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ। ତିନି ଜଣ ମିଶି ଦଳ ଛାଡ଼ିବା ନେଇ ଘୋଷଣା କରିଥିଲେ। ଖାଲି ସେତିକି ନୁହେଁ, ଏମାନଙ୍କ ସହିତ ଦଳର ପ୍ରାୟ ଦୁଇ ତୃତୀୟାଂଶ ସାଂସଦ ବିଜେପିରେ ସାମିଲ ହେବା ନେଇ ମଧ୍ୟ କହିଥିଲେ। ଦିନେ କେଜ୍ରିୱାଲଙ୍କ ଅତି ବିଶ୍ୱସ୍ତ ଥିବା ନେତା ଏବେ ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିବା ସମୟରେ ମଧ୍ୟ ରାଘବ ଚଢ୍ଢା ଆଣିଥିଲେ ବଡ଼ ଅଭିଯୋଗ। ଦଳ ଏବେ ନିଜର ମୂଳ ବିଚାରଧାରାରୁ ଦୂରେଇ ଦିଗହରା ହୋଇଥିବା ସେ କହିଥିଲେ। ଏହା ପ୍ରଥମ ଥର ନୁହେଁ ଯେ ଆପ୍ର ବିଶ୍ୱସ୍ତ କୁହାଯାଉଥିବା ନେତା ଦଳ ଛାଡ଼ିଛନ୍ତି। ଏହା ପୂର୍ବରୁ କେଜ୍ରିୱାଲଙ୍କ ଘନିଷ୍ଠ ଆପ୍କୁ ଅଲବିଦା କହିସାରିଛନ୍ତି। ଆପ୍ ଏବେ ଏପରି ସ୍ଥିତିରେ ପହଞ୍ଚିଛି, ଯେଉଁଠି ବିଶ୍ୱସନୀୟତା ବିଚାରଧାରାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଦଳ ଏବେ ବ୍ୟକ୍ତିଗତ ସୁବିଧା ଦେଖୁଥିବା ବେଳେ ଆପଣା ଲୋକଙ୍କ ବିଦ୍ରୋହ ମଧ୍ୟରେ ଫସିଯାଇଛି।
मैं सरल भाषा में कहूं तो हम अपना करियर बनाने के लिए राजनीति में नहीं आए थे। हम लोग अपना करियर छोड़ के देश के लिए राजनीति में आए थे और यदि देश के लिए काम इस पार्टी में नहीं हो पा रहा है, वो इसलिए क्योंकि अब आम आदमी पार्टी वो पुरानी वाली आम आदमी पार्टी नहीं रही। और पिछले कुछ सालों से आप लोग लगातार मुझसे पूछ रहे थे कि राघव जी, आप एक साल से पार्टी की गतिविधियों से अलग क्यों नजर आते हैं, पार्टी से किनारा क्यों कर लिया? तब मैं कुछ बोलता नहीं था, मैं प्रयास कर रहा था कि चीजें बेहतर हों। लेकिन आज मैं आपको असल कारण बताता हूं कि क्यों मैंने पार्टी की गतिविधियों से अपने आप को अलग कर लिया। और उसका कारण यह है क्योंकि मैं उनके गुनाह में शामिल नहीं होना चाहता था। मैं उनकी दोस्ती के काबिल नहीं था क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे। या तो हम राजनीति छोड़ दें और पिछले 15-16 साल जो हमने सार्वजनिक जीवन में काम किया उसे त्याग दें, या फिर हम अपने अनुभव को, अपनी स्किल्स को, अपनी पूरी ऊर्जा और एनर्जी को लेकर पॉजिटिव पॉलिटिक्स करें। इसीलिए हमने ये डिसाइड किया that we, the two-third members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ଏବେ ରାଘବ ଚଢ୍ଢା ସେହି ତାଲିକାରେ ସାମିଲ ହୋଇଛନ୍ତି, ଯେଉଁଠି ପୂର୍ବରୁ ଯୋଗେନ୍ଦ୍ର ଯାଦବଙ୍କଠାରୁ ନେଇ ସ୍ୱାତି ମାଲିୱାଲ ଅଛନ୍ତି। 2015ରୁ 2018 ଯେବେ ସାମ୍ନାକୁ ଆସିଥିଲା ଦଳୀୟ ମତଭେଦ, ଏହି ସମୟରେ ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆଦର୍ଶଗତ ମତଭେଦ ଦେଖାଦେଲା। ଯୋଗେନ୍ଦ୍ର ଯାଦବ ଏବଂ ପ୍ରଶାନ୍ତ ଭୂଷଣଙ୍କ ଭଳି ନେତାଙ୍କୁ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଅଭିଯୋଗରେ 2015ରେ ଦଳରୁ ବହିଷ୍କାର କରାଯାଇଥିଲା। ତାଙ୍କୁ ସମର୍ଥନ କରିଥିବା ପ୍ରଫେସର ଆନନ୍ଦ କୁମାର ଏବଂ ଅଜିତ ଝାଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ସାଂଗଠନିକ ମତଭେଦ ଯୋଗୁଁ ମୟଙ୍କ ଗାନ୍ଧୀ ଏବଂ ଅଞ୍ଜଳି ଦମାନିଆ ମଧ୍ୟ ସେହି ବର୍ଷ ଇସ୍ତଫା ଦେଇଥିଲେ। 2017ରେ କପିଲ ମିଶ୍ରାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା, ଯେତେବେଳେ କି ଆଶୁତୋଷ 2018ରେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ରାଜ୍ୟସଭା ଟିକେଟ୍ ବିବାଦ ପରେ କୁମାର ବିଶ୍ୱାସ ଧୀରେ ଧୀରେ ଦଳରୁ ଦୂରେଇ ଯାଇଥିଲେ। ଏହାପରେ 2019ରୁ 2025 ମଧ୍ୟରେ ଆମ୍ ଆଦମୀ ପାର୍ଟିର ବିଧାୟକ ଏବଂ ଆଞ୍ଚଳିକ ନେତା ବି ଦଳ ଛାଡ଼ିବାକୁ ଲାଗିଲେ। ଅଳକା ଲାମ୍ବା 2019ରେ ଇସ୍ତଫା ଦେଇ କଂଗ୍ରେସରେ ଯୋଗ ଦେଇଥିଲେ, ଯେତେବେଳେ ଏଚ୍.ଏସ୍. ଫୁଲକା ଅବସର ଘୋଷଣା କରି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ଏହାପରେ ରାଜକୁମାର ଆନନ୍ଦ ଦଳର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ 2025ରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2025 ଦିଲ୍ଲୀ ନିର୍ବାଚନ ପୂର୍ବରୁ ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା ଏବଂ ନରେଶ ଯାଦବ, ଭାବନା ଗୌର, ରାଜେଶ ରିଷି ଏବଂ ମଦନ ଲାଲାଙ୍କ ସମେତ ଅନେକ ବିଧାୟକ ଇସ୍ତଫା ଦେଇଥିଲେ। ଆଉ ଏବେ 2026ରେ କେଜ୍ରିୱାଲଙ୍କର ଅନ୍ୟତମ ବିଶ୍ୱସ୍ତ ରାଘବ ଚଢ୍ଢା ବି ଦଳ ଛାଡ଼ିଛନ୍ତି। ଏହି ସଦ୍ୟତମ ଘଟଣାକ୍ରମକୁ ଦଳର ଇତିହାସରେ ସବୁଠାରୁ ବଡ଼ ଦଳତ୍ୟାଗ ବୋଲି କୁହାଯାଉଛି। ରାଘବ ଚଢ୍ଢାଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର ସାତ ଜଣ ରାଜ୍ୟସଭା ସାଂସଦ ବି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ସନ୍ଦୀପ ପାଠକ, ସ୍ୱାତି ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ, ରାଜେନ୍ଦ୍ର ଗୁପ୍ତା ଏବଂ ବିକ୍ରମଜିତ ସାହାଣୀ ସାମିଲ ରହିଛନ୍ତି। କାହିଁକି ଆପ୍ ଛାଡୁଛନ୍ତି କେଜ୍ରିୱାଲଙ୍କର ବିଶ୍ୱସ୍ତ? ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱରେ ଆପ୍ ଜାତୀୟ ରାଜନୀତିରେ ଏକ ଦୁର୍ନୀତି ବିରୋଧୀ ଆନ୍ଦୋଳନ ସହିତ ନିଜର ଛାପ ସୃଷ୍ଟି କରିଥିଲା। କିନ୍ତୁ ଇସ୍ତଫା ଏବଂ ବହିଷ୍କାରର ଏକ ସିରିଜ୍ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର, ନେତୃତ୍ୱ ଶୈଳୀ ଏବଂ ସାଂଗଠନିକ ଗଠନ ଉପରେ ପ୍ରଶ୍ନ ଉଠାଇଛି। ଏବେ ଲାଗୁଛି ଯେପରି ଆପ୍ ଦଳ ଭୁଶୁଡ଼ିବାକୁ ଯାଉଛି, କାରଣ ଏକାଥରେ ସାତ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ଦଳକୁ ବଡ଼ ଝଟକା ଦେଇଛି। ରାଜନୀତି ବିଶେଷଜ୍ଞଙ୍କ ଅନୁସାରେ ଆମ୍ ଆଦମୀ ପାର୍ଟିର ଫର୍ମୁଲା ଅତ୍ୟନ୍ତ କଠୋର। ଏଠାରେ ଦକ୍ଷତାକୁ ନିମନ୍ତ୍ରଣ କରାଯାଏ ସତ, କିନ୍ତୁ ବିଶ୍ୱସନୀୟତା ଏକ ପ୍ରମୁଖ ଆବଶ୍ୟକତା। ଯେଉଁ ମୁହୂର୍ତ୍ତରେ ଜଣେ ମହତ୍ୱାକାଂକ୍ଷୀ ନେତା ମୁଣ୍ଡ ଟେକିବା ଆରମ୍ଭ କରେ, ସେତେବେଳେ ତାକୁ ଦବାଇ ଦିଆଯାଏ, ଯାହାର ଶିକାର ହୋଇଛନ୍ତି ରାଘବ ଚଢ୍ଢା ଏବଂ ତାଙ୍କୁ ସମର୍ଥନ କରିଥିବା ସମସ୍ତ ନେତା।
अपने करियर को बनाने के लिए पॉलिटिक्स में नहीं आया और एक पॉलिटिकल पार्टी का फाउंडिंग मेंबर बना, जिस पार्टी को मैंने अपने प्राइम यूथ के 15 साल दिए, अपने खून पसीने से, बहुत मेहनत से इस पार्टी को सींचा। लेकिन आज ये पार्टी वो पुरानी वाली पार्टी नहीं रही। इस पार्टी में आज एक टॉक्सिक वर्क एनवायरनमेंट है। आपको काम करने से रोका जाता है, पार्लियामेंट में बोलने से रोका जाता है और ये पॉलिटिकल पार्टी आज चंद करप्ट और कॉम्प्रोमाइज लोगों के हाथ में फंसकर रह गई है, जो अब देश के लिए नहीं, अपने निजी पर्सनल फायदे के लिए काम करते हैं। पिछले कुछ सालों से मैं ये फील कर रहा था that perhaps I am the right man but in the wrong party और इसी के चलते मेरे सामने सिर्फ तीन ऑप्शंस थे। पहला ऑप्शन कि मैं पॉलिटिक्स ही छोड़ दूं, दूसरा ऑप्शन कि मैं इसी पार्टी में रहूं और चीजें ठीक करने की कोशिश करूं, जो कि हुआ नहीं, और तीसरा ऑप्शन कि मैं अपनी एनर्जी और एक्सपीरियंस लेकर पॉजिटिव पॉलिटिक्स करूं, एक और प्लेटफॉर्म के साथ, एक और पॉलिटिकल पार्टी के साथ जुड़कर सकारात्मक राजनीति करूं। इसीलिए मैंने अकेले ने नहीं, मेरे साथ एक नहीं, दो नहीं, तीन नहीं, चार नहीं, पांच नहीं, छह और सांसदों ने, यानी कि कुल 7 एमपीज ने यह फैसला लिया कि हम अपनी इस पॉलिटिकल पार्टी से रिश्ता तोड़ते हैं। एक आदमी गलत हो सकता है, दो आदमी गलत हो सकते हैं, लेकिन सात लोग गलत नहीं हो सकते। और वो अनगिनत लोग जो एजुकेटेड, एरुडाइट लोग थे, जो इस पॉलिटिकल पार्टी के सपने के साथ जुड़े थे, वो तमाम लोग जो इस पार्टी को छोड़ के चले गए, क्या वो सारे गलत हो सकते हैं?
ଯେ ପର୍ଯ୍ୟନ୍ତ ଦଳୀୟ ଗଠନ ସୈନିକ ଖୋଜିବା ଜାରି ରଖିବ, ସେ ପର୍ଯ୍ୟନ୍ତ ଦକ୍ଷ ଏବଂ ମହତ୍ୱାକାଂକ୍ଷୀ ବ୍ୟକ୍ତିମାନେ ଜଣକ ପରେ ଜଣେ ଦଳରୁ ଦୂରେଇବେ।